ହେ ପତିତ ପାବନ ପରି କରୁଣା ସାଗର, କାହିଁକି ମୋଠାରେ କରୁଣାର ତୁ କାଢ଼ିଛି ତୁ କରିଦେଲୁ ନା? ନୀତି ପ୍ରଭାତରୁ ଥରେ ଫୁଲ ଚନ୍ଦନ ତୁମରି ମନ୍ଦିରେ କି ଦୋଷ କରିଥିଲେ ହତଭାଗିନୀ ପଦ୍ମାବତୀ? କେତେ ଦିନ ସହିବେ ସମାଜର ଅପୁତ୍ରିକ ଅପବାଦକୁ? କେତେ ଦିନ ସହିବେ ସମାଜର ଭର୍ତ୍ସନା ଲାଞ୍ଛନା? ଏଇ ସମାଜର ନିନ୍ଦାକୁ ମୁଁ ଆଉ ସହିପାରୁନି ଠାକୁରେ। ମତେ ତୁମ ପରି ପଥର କରିଦିଅ ଠାକୁରେ, ନଚେତ ମତେ ତୁମେ ମାରିଦିଅ।
ମା, ମା, ଏ ଫକୀରକୁ କିଛି ଭିକ୍ଷା ଦିଅ ମା, ଏଇ ଫକୀରକୁ କିଛି ଭିକ୍ଷା ଦିଅ।
କଣ କହିଲ? କଣ କହିଲ ତୁମେ? ତୁମେ ଗୋଟାଏ ଫକୀର?
ହଁ ମା।
ପୁଣି ବିଧର୍ମୀ ବିଜାତି ହୋଇ ମୋ ନାରାୟଣ ମନ୍ଦିରରେ ପ୍ରବେଶ ତୁମେ ମାଗୁଛ ଭିକ୍ଷା?
ମା, ଦାନ ଦେଲେ ପୁଣ୍ୟ ହୁଏ। ଏଇ ଫକୀରକୁ କିଛି ଦିଅ, ତୁମର ଠାକୁର ତୁମର କରିବେ କରୁଣା।
ଚୁପ୍ କହୁଛି। ଗୋଟାଏ ବିଧର୍ମୀ ବିଜାତି ହୋଇ, ଗୋଟାଏ ବିଧର୍ମୀ ବିଜାତି ହୋଇ ମୋ ମନ୍ଦିର ଦ୍ୱାରରେ ପ୍ରବେଶ ମାଗୁଛ ଭିକ୍ଷା। ବାହାର, ବାହାର, ଆବେ ବାହାର ଯା କହୁଛି, ଆବେ ଚାଲି ଯାଅ ଏଠାରୁ।
କାହିଁକି, କାହିଁକି ମା, କାହିଁକି ମତେ ବିଜାତି କହି ଧିକ୍କାର କରୁଛନ୍ତି? ମା, ମୁଁ ପରା ତୁମ ପରି ଜଣେ ମଣିଷ ଜାତି।
ଥାଉ କହୁଛି। ଆରେ ମାଟି ହଉଛି ଏ। ବୃକ୍ଷ ଅନେକ କାହିଁକି ବିଜାତି? ଆରେ ବୃକ୍ଷ ଅନେକ କାହିଁକି? କାହିଁକି ବୃକ୍ଷର ଫୁଲ ଫଳ ସମାନ ନ ହୋଇ ଯାଇଥାଏ କଷା, ପିତା, ଖଟା, ମିଠା, ନାଲି ନାଲି ହଳଦୀ ରଙ୍ଗର ଫୁଲ? ଆରେ କାହିଁକି, କାହିଁକି କେବେ ବି ନୁହଁ ସମାନ?
ନାଇଁ ମା, ତମେ ଯାହା କହିଲ ସବୁ ଭୁଲ କହିଲ। ମା, ଗାଈ ମାନଙ୍କର ବର୍ଣ୍ଣ ଭିନ୍ନ ହୋଇଥାଏ, ସେମାନଙ୍କ କ୍ଷୀର ସବୁ ସମାନ, ରଙ୍ଗ ଧଳା। ଆଲ୍ଲା ଈଶ୍ୱର, ଏ ମଣିଷ ଜାତି ଏ। ମା,
ଚୁପ୍ କର କହୁଛି। ଗୋଟାଏ ବିଧର୍ମୀ ବିଜାତି ହୋଇ ମୋ ମନ୍ଦିର ଦ୍ୱାରରେ ପ୍ରବେଶ, ଆରେ ମୋ ମନ୍ଦିର ଦ୍ୱାରକୁ ଅପବିତ୍ର କରିଦେବ, ପୁଣି ମୋ ସହିତ କରୁଛ ଚୁକ୍ତି। ବାହାର ଯାଅ, ବାହାର ଯାଅ କହୁଛି। ଆବେ ଏଠୁ ଚାଲି ଯାଅ। ଜାଣୁ ମୁଁ କିଏ? ମୁଁ ହଉଛି ଚମ୍ପକଗଡ଼ର ମହାରାଣୀ ପଦ୍ମାବତୀ।
ତମେ ସେଇ ନିସନ୍ତାନ ରାଣୀ ପଦ୍ମାବତୀ। ହେ ଆଲ୍ଲାହ, ଠାକୁର, ନାଇଁ ନାଇଁ ମା, ତୁମ ଠାରୁ ଭିକ୍ଷା ଗ୍ରହଣ କରି ମୁଁ ଅପବିତ୍ର ହେବାକୁ ଚାହେଁ ନାହିଁ। ଜାଣିନଥିଲି ତୁମର ପରିଚୟ। ତମେ ଜଣେ ନିସନ୍ତାନେ, ତମେ ଜଣେ ଅପୁତ୍ରିକ, ତମେ ଜଣେ କଳଙ୍କ। କାହିଁକି ବନ୍ଦ କରିବି?
ନହେଲେ ପଦ୍ମାବତୀ ରାଣୀ ପାଖରେ ହେଇଯିବ ପାଖରେ।
ତମ ହିନ୍ଦୁ ଶାସ୍ତ୍ରରେ କହୁଛି ପରା, ଅପୁତ୍ରିକ ନାରୀ ମୁଖ ଚାହିଁଗଲେ କାମନା ସିଦ୍ଧ ହୁଏ ନାହିଁ। ଅପୁତ୍ରିକ ନାରୀ ମନ୍ଦିରକୁ ଗଲେ ଠାକୁରେ ଦର୍ଶନ ଦିଅନ୍ତି ନାହିଁ। ଅପୁତ୍ରିକ ନାରୀ ଯେଉଁଠାକୁ ଯାଏ, ସେଠାରେ ବହୁତ ପଡ଼ଇ ପ୍ରମାଦ। କାହିଁକି ବନ୍ଦ କରିବି? ଏହା ପରା ତୁମ ହିନ୍ଦୁ ଶାସ୍ତ୍ରର ଧର୍ମ କଥା। ମୁଁ କହୁନାହିଁ, ମୁଁ କହୁନାହିଁ, ତୁମ ଭଳି ଗର୍ବ ଅହଙ୍କାରରେ ଏ ଗରିବ ମାନଙ୍କୁ ଧିକାର ବଚନ। ମୁଁ କହୁନାହିଁ, ମୁଁ କହୁନାହିଁ, ତୁମ ଭଳି ରାଣୀ ହୋଇ ଏ ଫକୀରକୁ ଦେବା ବଦଳରେ କରୁଛ ଧିକାର ବଚନ। ହେ ଆଲ୍ଲାହ ଆକବର, मेरा कसूर माफ कीजिए, मेरा कसूर माफ कीजिए।
ଠିଆ ହୁଅ, ଠିଆ ହୁଅ କହୁଛି। ଆଉ ଗୋଟିଏ ପଦ ଉଠେଇବାକୁ ତୁମେ କେବେ ଚେଷ୍ଟା କରନି। ଶଙ୍କର, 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 ଶଙ୍କର!
ଦିନା ଦିନ ଦିନ ମହାରାଣୀ ମତେ ଡାକୁଥିଲେ କି?
ଓରେ ଶଙ୍କର ପାଇକରାୟ, ତତେ ମହାରାଣୀ ପଦ୍ମାବତୀ ଡାକୁଥିଲା। ହେଲେ କାହିଁକି ଜାଣିଛୁ ଶଙ୍କର?
କାହିଁକି ମହାରାଣୀ?
ଏଇଟା ଗୋଟେ ବିଧର୍ମୀ ବିଜାତି ହୋଇ ମତେ କରୁଛି ଘୃଣା, ଧିକ୍କାର। ମତେ କହୁଛି ନିଃସନ୍ତାନ, ମତେ କହୁଛି ଅପୁତ୍ରିକ। ଶଙ୍କର, ଏଇଟାକୁ ଦବ ତୁମେ କଠୋର ଦଣ୍ଡ। ମହାରାଣୀ ପଦ୍ମାବତୀকে ଅପମାନ କରିବାର ପରିଣାମଟା କେତେ ବଡ଼ ଭୟଙ୍କର, ସେ ଏବେ ଠିକ ଏଇ ମୁହୂର୍ତ୍ତରେ ଜାଣିବ। ସବୁ ଉପରେ ମନେ ରଖିବ, ସବୁ ଉପରେ ମନେ ରଖିବ ବିଧର୍ମୀ ବିଜାତି। ମୁଁ ହଉଛି ଚମ୍ପକଗରର ମହାରାଣୀ ପଦ୍ମାବତୀ, ମହାରାଣୀ ପଦ୍ମାବତୀ।
ମା, ମା, मेरा क्या कसूर ମା? ମତେ କାହିଁକି ଦେବ ଦଣ୍ଡ? ମତେ କାହିଁକି ଦେବ ଦଣ୍ଡ?
ତାକ ଧେନା ଧେନ ଧେନା ଧେନ ଧେନା। ଆୟ ମୂର୍ଖ କାଜର ଖା, ତୋର ଏତେ ବଡ଼ ଦୁର୍ବଳ ସାହସ, ଓ ଚମ୍ପକଗଡ଼ ନାରାୟଣ ମନ୍ଦିରକୁ ଆସି ମହାରାଣୀ ପଦ୍ମାବତୀକୁ କରିବ ଧିକାର?
ନାଇଁ ସେନାପତି, ମୁଁ ମା କିଛି କହିନି।
ସେନାଧ୍ୟକ୍ଷ ଶଙ୍କର ପାଇକରାୟ, ଆଜି ତ ବାଜା ବଜାଇବ, ବାଜା।
ନାଇଁ ସେନାପତି, ନାଇଁ, ମେରା କିଛି କସୁର ନାହିଁ।
ତାକ ଧେନା ଧେନ ଧେନା ଧେନ ଧେନା ଧେନା। ଆବେ ମୂର୍ଖ, ତୋର ଏତେ ବଡ଼ ଦୁର୍ବଳ ସାହସ ହେଲା କିପରି?
ନାଇଁ ସେନାପତି, ମା ମତେ ଆଗ ଧିକାର କଲେ, ମା ମତେ ଆଗ ଧିକାର କଲେ।
ତାକ ଧେନା ଧେନ ଧେନା। ସେ ମିଥ୍ୟା ପ୍ରଳାପ ବନ୍ଦ କର କହୁଛେ। ଆଗ କହ ମୂର୍ଖ, ସାମାନ୍ୟ ଗୋଟାଏ ବିଜାତି ହୋଇ ଏ ନାରାୟଣୀ ମନ୍ଦିରକୁ ପ୍ରବେଶ କଲୁ କାହିଁକି? କେବଳ ସେଇଥିପାଇଁ ମହାରାଣୀଙ୍କ ଆଦେଶ ପାଳନ କରି ଏ ସେନାଧ୍ୟକ୍ଷ ଶଙ୍କର ପାଇକରାୟ ଆଜି ତ ବାଜା ବଜାଇବ, ବାଜା।
ନାହିଁ।
ଏଇ ଦେଖ ମୂର୍ଖ, ବାଜା ବାଜିଲା।
ଧେନା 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 ଧେନା।
ଏ ଆଲ୍ଲାହ,
ଆଜ
ଏ ଆକବର, କେହି ତମେ
ମନେ ରଖ କାଦିର ଖାଁ, ଆଉ ଦିନେ ଯଦି କେବେ ସାହସ କରୁ ଏ ନାରାୟଣୀ ମନ୍ଦିରକୁ ପ୍ରବେଶ କରିବା ପାଇଁ, ତାହେଲେ ଠିକ ସେଇଦିନ ଏଇ ଶଙ୍କର ପାଇକରାୟ ତ ବାଜା ବଜାଇବ, ବାଜା ସତକୁ ସତ ବାଜା ବାଜିବ। ତା ଧେନା ଧେନ ଧେନା ଧେନ ଧେନା ଧେନ ଧେନା ନା।
ମରିଗଲି, ମରିଗଲି। ପତ୍ନୀ ମୋର ଗର୍ଭବତୀ, ରୋଗରେ ପଡ଼ି ରୋଜଗାର କରିପାରିଲି ନାହିଁ। ତାକୁ ମୁଠାଏ କଣ ଖାଇବା ପାଇଁ ରାଜାଙ୍କ ଦ୍ୱାରକୁ ଆସିଲି ଭିକ୍ଷା ମାଗିବା। ଭିକ୍ଷା ବଦଳରେ, ଭିକ୍ଷା ଦେବା ବଦଳରେ ମତେ କରିଲେ ପ୍ରହାର। ଏ ବାବୁ ମାନେ, ଏ ମା ମାନେ, ମତେ ବିଜତି କହି ଫେରେଇ ଦିଅନ୍ତୁ ନାହିଁ। ମୁଁ ଯଦି କିଛି ନ ନେଇ ଫେରିଯାଏ, ଖାଇବା ବିନା ତାର ଯଦି କଣ ହୋଇଯାଏ, ନାଇଁ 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 ନାଇଁ, ଯେମିତି ହେଉ ମତେ କିଛି ମାଗି ନେଇ ଯିବାକୁ ପଡ଼ିବ। ଦିଅନ୍ତୁ ବାବୁ ମାନେ, ନିରାଶା କର ନାହିଁ। ତୁମକୁ ପରା ସେଇ ଠାକୁର ସହାୟ କରିବେ। ପେଟକୁ ଖାଇବା ପାଇଁ ଟିକିଏ କଣ ଦିଅ ବାବୁ। ରାଣୀଙ୍କ ଭଳି ମତେ ଫେରେଇ ଦିଅ ନାହିଁ, ମତେ ରାଣୀଙ୍କ ଭଳି ବିଜାତି କୁହ ନାହିଁ। ଆମେ ମଣିଷ ସବୁ ପରା ଏକ। ଏଇ ଦୁନିଆରେ, ଏଇ ସଂସାରରେ ସେଇ କାଳିଆ ଖେଳୁଛି କଉଡ଼ି ଖେଳ।
ଏ ଜୀବନ ଚକି ସୁନା ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ଲାଗି ରହିଛି। ଜୀବନ ଚକି ସୁନା ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ଲାଗି ରହିଛି। କାଲି ଯିଏ ଥିଲା ଛାତିର ହୃଦୟ, ଆଜି ହେଲା ସିଏ ଛାତି ଚାଲି ପଡ଼ିଗଲା ପ୍ରେମ ଜାତି ଧର୍ମ।
ପଞ୍ଜୁରୀରେ ବସି କାନ୍ଦୁଥାଏ, ସେଇ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। କୁହୁରି କୁହୁରି କପୋତେ କାନ୍ଦିଲା, ହୃଦୟ ଶଙ୍ଖାଳି କେଉଁଠି ରହିଲା? ଜଳି ପୋଡ଼ିଗଲା ପ୍ରେମ ଜାତି ଧର୍ମର। କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ। କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ। କାଳିଆ ଖେଳୁଛି,